ଚଳିତବର୍ଷ ବୋର୍ଡ ପରୀକ୍ଷା ପାଇଁ ଅନ୍ୟ ସ୍କୁଲକୁ ଯିବେ ନାହିଁ ଛାତ୍ରଛାତ୍ରୀ। ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। କୋଭିଡ କଟକଣାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି, ଏହାକୁ ସ୍ୱାଗତ କରିଛନ୍ତି ଉଭୟ ପରୀକ୍ଷାର୍ଥୀ ଏବଂ ଅଭିଭାବକ। ତେବେ ନିଜ ସ୍କୁଲରେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକମାନଙ୍କୁ ନିୟୋଜିତ କରାଯିବ। ସେହିପରି 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ। ବୋର୍ଡ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପରେ ପରୀକ୍ଷାର୍ଥୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କିଛି ଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣୁ ଏଣିକି ମାଟ୍ରିକ ପରୀକ୍ଷାରେ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମେ ବର୍ତ୍ତମାନ ରହିଛୁ ଧର୍ମଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ। ତେବେ ଛାତ୍ରଛାତ୍ରୀଙ୍କର ସାଙ୍ଗରେ ଆମେ ସିଧା ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କେନ୍ତା ଲାଗ୍ବା ନିଜେ ପରୀକ୍ଷା ଦେବ?
ନିଜେ ପରୀକ୍ଷା ଦେବାର ଲାଗି ବହୁତ ଖୁସି ଉତ୍କଣ୍ଠାରେ ଅଛୁ ଆମେ। ଆରି ହେନ୍ତା ବି ନିଜ ସ୍କୁଲରେ ହେବ ଏକ୍ଜାମ୍, ଆଉ ଅନ୍ୟ ସ୍କୁଲରେ ହେଲେ ଡିଷ୍ଟାନ୍ସ ନେଇ ହୋଇପାରେ। ଆଉ ଏଇ ଜିନିଷଟା ନେଇକିନା ଆମେ ବହୁତ ଖୁସି ଅଛୁ।
କେତେ ଭଲ ଲାଗ୍ବା?
ବହୁତ ଭଲ ଲାଗ୍ବା, ନିଜ ସ୍କୁଲରେ ଯେହେତୁ ପରୀକ୍ଷା ଦେମା। ଓ CCTV camera ଲାଗଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଯେହେତୁ ଆମ ଟିଚର୍ ମାନେ ବି ବହୁତ ହେଲ୍ପ କରଛନ୍। ଆମେ ବି ଭଲ କରି ପଢ଼ମା, ଭଲ ମାର୍କ ଆନମା, ବିଶ୍ୱାସ ଅଛି।
କାଣା କହିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମ ସ୍କୁଲରେ ଏକ୍ଜାମ୍ ହେବ ଆଉ ଆମେ ବି ବହୁତ ଭଲସେ ପ୍ରିପେୟାର ହେଇଛୁ ଏକ୍ଜାମ୍ ଲାଗି, ଆଉ ସାର୍ମାନେ ବି ବହୁତ ଭଲସେ ପ୍ରିପେୟାର କରିଛନ୍।
ଆମ ସାଙ୍ଗରେ କିଛି ଶିକ୍ଷକ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଏଇ ସରକାରଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, କାରଣ କୋଭିଡ଼-19 ମହାମାରୀ ହୋଇଥିବା ଯୋଗୁଁ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନଟା ଏହାଦ୍ୱାରା ଭଲ ହେବ। ନିଜ ସ୍କୁଲରେ ପରୀକ୍ଷା ଦେବାଟା ବହୁତ ଭଲ ହେବ ବୋଲି ମୁଁ ଭାବୁଛି। ପିଲାମାନେ ବାହାରେ ଗ୍ୟାଦରିଂ ହେଇପାରିବ ନାହିଁ ବା ଯେତେବେଳେ ପିଲାମାନେ ଭିତରକୁ ଏଣ୍ଟ୍ରି କରିବେ, ସେତେବେଳେ ବାହାରେ ଯେଉଁ ବିଭିନ୍ନ ରୁମ୍ ମାନଙ୍କ ତାଲିକା ଦିଆଯାଇଥାଏ, ସେଠି ମଧ୍ୟ ପିଲାମାନଙ୍କର କୌଣସି ପ୍ରକାର ଗ୍ୟାଦରିଂ ହେବ ନାହିଁ। କାରଣ ପିଲା କହିପାରିବା ରୁମ୍ ନମ୍ବର 1 କହିଲେ ସେମାନେ ଆଗରୁ ଜାଣିଛନ୍ତି। ସେ ପିଲାମାନେ ତାଙ୍କ ରୁମ୍ ସହିତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବର୍ଷ ସାରା ଅଭ୍ୟସ୍ତ।
ସରକାରଙ୍କୁ ଧନ୍ୟବାଦ ଦେବି, କାରଣ ଏଇଟା ପ୍ରଥମ ତରଫ ପାଇଁ ନୁହଁ। ଆଗରୁ ମଝିରେ ହେଉଥିଲା, ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେଉଥିଲେ। ଆଉ ଆମ ସାର୍ କହିଲା ଭଳିଆ ଏଥିରେ ନିଶ୍ଚିତ ଭାବରେ ଶୃଙ୍ଖଳା ହେବ, ସ୍ୱଚ୍ଛତା ଆସିପାରିବ। ତାପରେ ଆଉ ଗୋଟେ କୋଭିଡ଼ର ନିୟମ ମାନିବାଟା ନିଶ୍ଚିତ ଭାବରେ ବେଟର୍ ହେବ। ଶିକ୍ଷକମାନେ ଅନ୍ୟ ସ୍କୁଲକୁ ଯିବେ ଆଉ ଏଠିକି ଆସିବେ। ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟିରୁ ସେ ବହୁତ ବଡ଼ ପ୍ରୟାସ, କାରଣ ଏଠି ନିଜ ନିଜ ବିଦ୍ୟାଳୟରେ ଯାହାହେଲେ ବି ଯେଉଁଟା ସରକାରଙ୍କ ଉଦ୍ଦେଶ୍ୟ, ସେଇଟା ନିଶ୍ଚିତ ଭାବରେ ଫଳବତୀ ହେବ।
ତ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଛାତ୍ର ଛାତ୍ରୀ ଥିଲେ ଆଉ ଶିକ୍ଷକ ଥିଲେ। ତ ଯାହା ଛାତ୍ରୀମାନେ ବି ନିଶ୍ଚିତ ଭାବରେ ଖୁସି ରହିଛନ୍ତି, ଆଉ ଶିକ୍ଷକମାନଙ୍କର କହିବା ହିସାବରେ ସରକାରଙ୍କ ଯେଉଁ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିଛନ୍ତି ଆଉ କିଛି ସ୍ୱଚ୍ଛତା ଆସିବ ବୋଲି ସେମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର।